26/2/2024 ତାରିଖ ଦିନ ଆମର ଯେଉଁ ତନିଷ୍କ ଜୁଏଲାରୀ ରହିଛି ଆମର ବୁଢ଼ାରଜା ଏରିଆ, ତାର ଯେଉଁ ମ୍ୟାନେଜର ଅଛି ଜିତେନ୍ଦ୍ର କୁମାର ସାହୁ, ସେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କ ଦୋକାନ ଭିତରେ ସନ୍ଧ୍ୟା ପ୍ରାୟ 7ଟା 7:30 ଭିତରେ ତାଙ୍କ ଦୋକାନ ଭିତରକୁ ଜଣେ ଅଜଣା ପିଲା ପଶି ତାଙ୍କର ସୁନା ଚେନ୍ ଦେଖାଇବାର ବାହାନା କରିଥିଲା ଏବଂ ତାଙ୍କୁ କହିଥିଲା ସବୁଠୁ ମୂଲ୍ୟବାନ ଦାମିକିଆ ଜିନିଷ ଯେଉଁଟା ଅଛି ସେଇଟା ଦେଖେଇବାକୁ ଏବଂ ସେଥିରୁ ଦୁଇଟା ଚେନ୍ ପ୍ରାୟ କଷ୍ଟ ଆବାଉଟ୍ 2 ଲାକ୍ସ ଉପରେ ହେବ, ତାକୁ ଦେଖେଇଲା ପରେ ସେ ହଠାତ୍ ଧରିକି ଦୌଡ଼ିକି ପଳାଉଥିଲା। ତ ପଳେଇଲା, ଯେତେବେଳେ ପଳେଇଲା, ସେ ଅନ୍ୟ ଯେଉଁ ଥିଲେ ଆମର ସିକ୍ୟୁରିଟି ଗାର୍ଡ଼, ସେମାନେ ତାଙ୍କୁ ଯେତେବେଳେ ବାଧା ଦେବାକୁ ଚେଷ୍ଟା କଲେ, ତାଙ୍କୁ ଆସଲ୍ଟ କରିକି ସେ ସେଠୁ ଫେରାର ହେଇଗଲା। ତ ସେଇ ରିପୋର୍ଟ ଆଧାରରେ ଆମର ଅଇଁଠାପାଲି PS case number 57/2024 registration ହେଇଥିଲା। SP ସମ୍ବଲପୁର ସାର୍ ଜଣାଇବା ପରେ ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର IIC ଅଇଁଠାପାଲିଙ୍କ ନେତୃତ୍ୱରେ ସେ ଯେଉଁ ପିଲାଟା ଯେଉଁ ଯିଏ ଥିଲା ଅନନୋନ୍ ପିଲାଟା, ତାକୁ ମନୀଷ କୁମାର ତୋଡ଼ାର, ତାର ଘର ହେଉଛି ଆମର ବାହାଖଣ୍ଡି PS ମନ୍ଦିର ହାଉସଲା ରାୟପୁରର, ତାକୁ ଆରେଷ୍ଟ କରାହେଇଛି। ତା ପାଖରୁ ସେ ଯେଉଁ ଦୁଇଟା ଚେନ୍ ଯେଉଁ ଲୁଟିକି ନେଇଥିଲା, ସେ ଦୁଇଟା ଚେନ୍, ତା ପାଖରେ ଗୋଟେ ଆର୍ମସ ରହିଥିଲା, ଯେଉଁଟା ପିସ୍ତଲଟା ରହିଥିଲା, ସେ ପିସ୍ତଲ ଏବଂ ଗୋଟେ ଯେଉଁ ଥର୍ ଗାଡ଼ିରେ ଯେଉଁ ଆସିଥିଲା, ସେ ଥର୍ ଗାଡ଼ିଟା ସିଜ୍ ହେଇଛି, ଏକ୍ୟୁଜ୍ ଆରେଷ୍ଟ ହେଇଛି ଏବଂ ତାକୁ ଫରୱାର୍ଡ଼ କରାହେଉଛି। Thank you. ଦେଖନ୍ତୁ, ଖାଲି ତ ପିସ୍ତଲଟା ମିଳିଛି, ସେଇଟା ଯେଉଁ ଆମେ ସେଇଟା SFS DFSLକୁ, ସରି, RFSLକୁ ପଠେଇବୁ ତାର ଟେଷ୍ଟ ପାଇଁ ଏବଂ ତାପରେ ଜଣାପଡ଼ିବ।
ଫୁଟା ଗୁଲି ଫୁଲି କିଛି ସିଜ୍ ହେଇଛି କି ସାର୍?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ଖାଲି ପିସ୍ତଲଟା ସିଜ୍ ହେଇଛି।
ସେଦିନ ସୁନା ଦୋକାନରେ ସାର୍ ଥିଲେ କି ସେ ବନ୍ଧୁକ ଧରି ଆସିଥିଲା?
Thank you. ସେଇଟା ସେ ତ ରଖିଥିଲା, ସେଇଟା ତା ପାଖରେ ଥିଲା, ସେ ପିସ୍ତଲଟା, ସେଇଟା ସିଜ୍ ହେଇଛି।
ସାର୍, ଏକା ଥିଲା ନା ଆଉ 4-5 କିଏ ରହିଥିଲେ କି?
Thank you. ହଁ, ଦେଖନ୍ତୁ, ତା ସହିତ ଆମେ ତାକୁ ଭେରିଫାଏ କରୁଥିଲୁ ଯେ ଆକ୍ଚୁଆଲି ଯେହେତୁ ପ୍ରିଭିୟସଲି ବି ଆମର ସୁନା ଦୋକାନ ଗୁଡ଼ାକ ହେଇଛି, ତ ଆମେ ତା ସହିତ ଗ୍ୟାଙ୍ଗ ଯେହେତୁ ଥର୍ ଗାଡ଼ିଟା ପାଇଲୁ, ତ ଆମେ ଭେରିଫାଏ କରୁଥିଲୁ ଯେ କୌଣସି ଆହୁରି ତା ସହିତ କିଛି ଆସୋସିଏଟ୍ ଅଛନ୍ତି କି ବୋଲି। କିନ୍ତୁ ସବୁ ପ୍ରକାର ଭେରିଫିକେସନ୍ କଲା ପରେ ଜଣାପଡ଼ୁଛି ସେ ଏକୁଟିଆ ଥିଲା ଏବଂ ଏକୁଟିଆ ହିଁ ଆସିକିରି ଏଇ ଯେଉଁ ଏବେ ଘଟଣାଟା ଘଟିଛି।
ସୁନା କିଛି ଜବତ ହେଇଛି ସାର୍?
ଗାଡ଼ିର ଓନରସିପ୍ ତା ନାଁରେ ଅଛି ଓ ସୁନା ଜବତ ହେଇଛି ଆଉ ପିସ୍ତଲ ଜବତ ହେଇଛି, ଥର୍ ଗାଡ଼ିଟା ଜବତ ହେଇଛି।
କେତେ ସୁନା ସାର୍ ଜବତ ହେଇଛି?
କ୍ରାଇମ୍ ହିଷ୍ଟ୍ରି ତା ନାଁରେ?
ତା ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ଆମେ ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। Thank you.
ସେ ସମ୍ବଲପୁର ରହୁଥିଲା କି ଏକ୍ସକ୍ଲୁସିଭ ଆସିଥିଲା ରାୟପୁରକୁ?
ନା, ସେ ସମ୍ବଲ ମାନେ ଆସିଥିଲା, ମାନେ ରାୟପୁରରୁ ତା ଘରୁ ଆସିଥିଲା ଏଇ ସମ୍ବଲପୁରକୁ। ସେ ଝାରସୁଗୁଡ଼ା ବି ଯାଇଥିଲା, ସେଇଠି ବି ଟ୍ରାଏ କରିଥିଲା, ଆଟେମ୍ପ୍ଟ କରିଥିଲା ଗୋଟେ ସୁନା ଦୋକାନରେ, ଆଉ କିନ୍ତୁ ସେଠି କରିପାରିନି, ଆସିକି ସମ୍ବଲପୁରରେ କରିଛି।